ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଧର୍ମ ମହାସଭା ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆରେଇକଣା ଠାରେ ସନାତନ ଧର୍ମ ମହାସଭା ଆରମ୍ଭ ହୋଇଛି। ଆରେଇକଣାସ୍ଥିତ କେଲୁଅ ଅବବାହିକା ଗାଙ୍ଗୁଲି ଘାଟ ଗୁପ୍ତ ଅକ୍ଷୟ ବଟ ପରିସରରେ ଏହି ମହାସଭାର ସନାତନ ଧର୍ମ ପ୍ରଚାର ସମିତି ପକ୍ଷରୁ ଆୟୋଜିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁସନ୍ଥ ଏବଂ ମୁନି ଋଷିମାନଙ୍କର ଏଠି ମିଳନ ହୋଇଛି। ପ୍ରଥମ ଦିବସରେ ସାଧୁସନ୍ଥ ଏବଂ ମୁନି ଋଷିମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଗୋପୂଜା କରାଯିବା ସହିତ ଦେବାଦେବୀ ପୂଜା, ନଗର ଭ୍ରମଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଧର୍ମ ମହାସଭାରେ ମୁନି ଋଷିମାନଙ୍କ ଦ୍ୱାରା ପ୍ରବଚନ ଏବଂ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କୃଷି କ୍ଷେତ୍ରରେ ମହତ ଅବଦାନ ଥିବା କୃଷକମାନଙ୍କୁ ପୂଜା କରିବା ସହିତ ଅନେକ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଚାର ସମିତି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ସାରା ବିଶ୍ୱରେ ପହଞ୍ଚିବ, ସନାତନ ଧର୍ମର ପତାକା ସାରା ବିଶ୍ୱରେ ଉଡ଼ିବ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ପ୍ରଥମେ ଗୋମାତା ପୂଜନ, ଏହାପରେ ନଗର ପରିକ୍ରମା, ଏହାପରେ ସନ୍ଥ ପୂଜନ। କୃଷକ ଆଜି ପ୍ରଥମ କରି ସାରା ବିଶ୍ୱରେ କେବେ କୃଷକମାନଙ୍କୁ ସମ୍ମାନ ଦିଆଯାଇନଥିଲା, ଆଜି ପ୍ରଥମ କରି କୃଷକମାନଙ୍କୁ ପୂଜନ କରାଯାଇଛି ଏବଂ ଭୋଜନ, ଭଜନ ଏବଂ ସଂକୀର୍ତ୍ତନ ଏସବୁ କାର୍ଯ୍ୟକ୍ରମ ଆଜି ଥିଲା। ଏବେ କାର୍ଯ୍ୟକ୍ରମ ଚାଲିଛି। ମାଳିକା ବର୍ଣ୍ଣିତ ଗାଙ୍ଗୁଲ ଘାଟଠାରେ ଏକ ମହାକୁମ୍ଭର ଆୟୋଜନ ବି ଅଛି। ଭାରତବର୍ଷରୁ ଆସିଛନ୍ତି, ଆମ ରାଜ୍ୟର 80 ମୂର୍ତ୍ତି ଭଳିଆ ଆସିଛନ୍ତି ଏବଂ ରାଜ୍ୟ ବାହାରୁ 8 ମୂର୍ତ୍ତି ଆସିଛନ୍ତି। ପାଖାପାଖି 100 ମୂର୍ତ୍ତି ସାଧୁ ଏଠାରେ ଉପସ୍ଥିତ ଅଛନ୍ତି।
ମାନବ ଧର୍ମର ପ୍ରଚାର ପାଇଁ ଆମ ଏଇ ଓଡ଼ିଶା ମାଟିରେ ପଞ୍ଚସଖାମାନେ ଭାଗବତ, ପୁରାଣ ଆଦି ଓଡ଼ିଆ ଭାଷାରେ ଗୀତା ମଧ୍ୟ ପ୍ରଚାର କରିଛନ୍ତି। ଏଇ ମାନବ ସମାଜର ଉତ୍କଳମଣି ଗୋପବନ୍ଧୁ ମଧ୍ୟ ଉତ୍କଳକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଗୌରବକୁ ରକ୍ଷା ପାଇଁ ଏ ଓଡ଼ିଶା ମାଟିକୁ ନିଜର ସ୍ୱାଭିମାନରେ ଓଡ଼ିଆର ସରଳାର୍ଥ ପାଇଁ ଆମର ଯେଉଁ ଭାଗବତ ଲେଖା ଅଛି, ପ୍ରତ୍ୟେକ ମାନବ ଜାତିକି ଅନୁରୋଧ କରୁଛି, ସନ୍ଧ୍ୟା ସମୟରେ ଯେଉଁ 6ଟାରୁ 9 ଘଣ୍ଟା ସମୟ, ଯେଉଁ 3 ଘଣ୍ଟା ଆପଣ ନେଉଛନ୍ତି, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ନିଜର ପରିବାରକୁ ବସାଇ ଏଇ ଭାଗବତର ଓଡ଼ିଆର ତତ୍ତ୍ୱକୁ ଜାଣି ନିଜ ଶରୀର ମାଧ୍ୟମରେ କେଉଁଠି ଅଛି ତାକୁ ଅଙ୍ଗ ପ୍ରତ୍ୟଙ୍ଗରେ ଚଳାଇବା ପାଇଁ ଆଉ ନିଜେ ଜାଣିବା ପାଇଁ ତା'ର କର୍ମ କଲେ ଆପଣ ଯାହାକି ଏଇ ମାନବ ଧର୍ମର ପ୍ରଚାର ନିମନ୍ତେ ସତ୍ୟ ସନାତନର ଉଦ୍ଧାର ହେଇଯିବ, ଯାହାକି ଇଏ ରାମ ରାଜ୍ୟ ପୁଣି ପୁନରାବି ହେବ।
ସମାଜରେ ଏକ ଶୃଙ୍ଖଳିତ ସଂସ୍କାର ଆଣିବା ପାଇଁ ଯେଉଁ ଧର୍ମର ଆବଶ୍ୟକତା ଅଛି, ସେ ଧର୍ମ ହେଉଛି ସନାତନ ଧର୍ମ। ସେ ଧର୍ମକୁ ରକ୍ଷା ଏବଂ ତାର ପ୍ରସାର ପ୍ରଚାର କରିବା ପାଇଁ ଆମେ ଏକ ଛୋଟିଆ ମାତ୍ର ପ୍ରୟାସ କରିଛୁ ଏବଂ ତାକୁ ଜାରି ରଖିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିପାଇଁ ଆମ ଗାଁର ଏବଂ ଆଖପାଖ ଲୋକ ଅଞ୍ଚଳର ଲୋକ ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ, ସାଧୁସନ୍ଥମାନଙ୍କର ବାର୍ତ୍ତାକୁ ପ୍ରସାର କରୁଛୁ ଏବଂ କେମିତି ଏ ଧର୍ମ ଏ ଗାଁରେ ଗହଳିରେ ପ୍ରତ୍ୟେକ ଗ୍ରାମରେ ପହଞ୍ଚି ପାରିବ, ତାର ସୁରକ୍ଷା ପାଇଁ, ତାର ଆବଶ୍ୟକ ପାଇଁ ଆମେ ପ୍ରଚେଷ୍ଟା କରିବୁ।
ହେଉଛି ଆମର ଐତିହ୍ୟ ମା ବିରଜାଙ୍କର ଶକ୍ତି ପ୍ରଦର୍ଶନ ଯାଜପୁରବାସୀକୁ ଏଇ କାମରେ ଆଗକୁ ବଢ଼େଇବ ଏବଂ ସନାତନ ଧର୍ମର ସୁରକ୍ଷା ତାର ଗାଁ ଗାଁରେ ତାର କିଭଳି ଭାବରେ ଲୋକଙ୍କ ଭିତରେ ଉଦ୍ଦୀପନା ଜାତ ହେବ, ଏଇ ହେଉଛି ମୂଳ ଲକ୍ଷ୍ୟ। ଆମେ ତ ଆଜ୍ଞା ନୁହେଁ, ଆମ ଭଳି ବହୁ ବ୍ୟକ୍ତି ଆସିଛନ୍ତି ଯେଉଁମାନେ ଆମର ଭକ୍ତ କି ଭଗବାନ। ଆମେ ତାଙ୍କୁ ଏଠି ପ୍ରସାଦ ସେବନରେ ଆପ୍ୟାୟିତ କରୁଛୁ ହଜାର ହଜାର ସଂଖ୍ୟାରେ। ଏଥିପାଇଁ କାର୍ଯ୍ୟକ୍ରମ ରହିଛି। ପ୍ରାୟ ଆମେ 4-5 ହଜାର ଲୋକ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଆସନ୍ତାକାଲି ପର୍ଯ୍ୟନ୍ତ ରଖିଛୁ। ଆଉ ଏଇ କାର୍ଯ୍ୟକ୍ରମରେ ସାଧାରଣ ଲୋକମାନେ ଯେଉଁମାନେ ଧର୍ମ ପ୍ରଚାର ପ୍ରତି, ଏ ଧର୍ମର ସୁରକ୍ଷା ପ୍ରତି ଏ ମନୋବଳ ବଳେଇଛନ୍ତି, ସେମାନେ ପ୍ରକୃତରେ ଆମେ ସେଥିପାଇଁ ତାଙ୍କ ନିକଟରେ ଚିରଋଣୀ ଓ ଖୁସି। ଆଗାମୀ ଦିନରେ ଇଏ ପିଢ଼ି ପ୍ରକୃତରେ କେମିତି ବଞ୍ଚିବ, ଆଉ ସେଇମାନେ ଏବେ ଆର ପ୍ରକୃତ ଦାୟଦ ଯେଉଁମାନେ ଏଠୁ ଶିକ୍ଷା ଗ୍ରହଣ କଲେ ଆଗାମୀ ଭବିଷ୍ୟତର ସନାତନ ଧର୍ମର ଜାଗରଣ ଆହୁରି ଉଜ୍ଜୀବିତ ହେବ।